ଭାଇରେ ଦେଖ, ପୁରା ଖତରନାକ ସିନ୍ ଭାଇ। ବାह ବାह, ବହୁତ ବଢ଼ିଆ। ତ ଦେଖ ଭାଇ, ବହୁତ ଲୋକ ଚଢ଼ୁଛନ୍ତି ଭାଇ। ବାह, କି ମଜା ରେ ଭାଇ। ଆଉ ଆମେ ବି ଚଢ଼ିବା। ତ ସିଧା ବି ଚଢ଼ି ପାରିବେ ଆଉ ଏପଟେ ବି ଯାଇକି ଚଢ଼ିବେ। ତ ବହୁତ ବଢ଼ିଆ ଭାଇ। ଆରାମ ସେ ଭାଇ, ଦେଖିକି ଦେଖିକି ଭାଇ, ଆରାମ ସେ। ବାह ଭାଇ।
ଉପର ସିନ୍ ଟିକେ ଦେଖି ପାରୁଥିବ ଉପରେ ତଲେ।
ବହୁତ ବଢ଼ିଆ ଭାଇ, ଦେଖ। ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି SB ୟୁଟ୍ୟୁବର। ତ ସାଙ୍ଗମାନେ, ତ ଆପଣମାନେ ବି ଜାଣିଛନ୍ତି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର SB ୟୁଟ୍ୟୁବର ଚ୍ୟାନେଲରେ। ତ ଭାଇମାନେ ମଧ୍ୟ କିଛି କମେଣ୍ଟ ବି କରିଥିଲେ, ତ ବହୁତ ଦିନ ହେଲାଣି କମେଣ୍ଟ କରିକି। ତ ଆମର ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୀଠ ପୋଡ଼ାଗଡ଼, ତ ଏଇଟାରେ ଗୋଟେ ଆମର ମାଘ ମଣ୍ଡେଇ ହେବାକୁ ଯାଉଛି। ତ ସେହି ବାବଦରେ, ତ ସେଇ ବିଷୟରେ ତ ମୁଁ ଆପଣମାନଙ୍କୁ ନେଇ ଆସିଛି ସେହି ମାଘ ମଣ୍ଡେଇ, ପୋଡ଼ାଗଡ଼ର ମାଘ ମଣ୍ଡେଇ ବିଷୟରେ। ତ ଆପଣମାନେ ଗୋଟେ ଭିଡ଼ିଓରେ ବହୁତ ହି ମାତ୍ରାରେ ଭଲ ପାଇବା ଦେଇଥିଲେ। ତ ଏଇ ଭିଡ଼ିଓକୁ ଏବେ ଏମିତି ହିଁ ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ। ତ ଆମର ମାଘ ମାସର ପ୍ରଥମ ମଣ୍ଡେଇ ଉମାରଗାଁ ମଣ୍ଡେଇରେ, ତ ଏହି ମଣ୍ଡେଇକି ବି ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନେ ଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମଣ୍ଡେଇ ବଜାର ଆପଣମାନଙ୍କୁ ଶୋ କରିବି ମୁଁ। ତେଣୁକରି ଏମିତି ହିଁ ଭଲ ପାଇବା ସବୁବେଳେ ରହିଥାଉ। ତ ଭାଇମାନେ ତ ବହୁତ ଦିନ ଧରିକି ମୋତେ କମେଣ୍ଟ କରିଥିଲେ, ବହୁତ ଦିନ ହେଇଗଲାଣି କମେଣ୍ଟ କରିକି, ତ ମାଘ ମଣ୍ଡେଇ, ପୋଡ଼ାଗଡ଼ ମାଘ ମଣ୍ଡେଇ ବିଷୟରେ। ତ ସାଙ୍ଗମାନେ, ଆଉ ଏବେ ଆମେ ଆରମ୍ଭ କରିଦେବା, ଏଇଠୁ ଆମର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆପଣମାନେ ନୂଆରେ, ତେଣୁ ଆପଣମାନେ ନୂଆରେ ଆସିକି ଦେଖୁଥିଲେ ଭାଇମାନେ, ଭଉଣୀମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ତ ଏଇ ବେଲ୍ ଆଇକନ୍ ଦବାଇଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଅପଡ଼େଟ୍ ପାଇପାରିବେ ଆମର SB ୟୁଟ୍ୟୁବର ଚ୍ୟାନେଲ୍ ତରଫରୁ। ତ ଆଜି ମୁଁ ଟାଇମ୍ ଦେଇକି, ଆଉ ମୋତେ ବି ସମୟ ନଥିଲା, ପୋଡ଼ାଗଡ଼ ମଣ୍ଡେଇ ଉପଲକ୍ଷେ ଗୋଟେ ଭିଡ଼ିଓ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ଆଣିବି କହିକି। ଗଲାଥର ବି ମୁଁ ପୋଡ଼ାଗଡ଼ ମଣ୍ଡେଇ ର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା କରିଥିଲି। ତ ସେଥିରେ ବି ଆପଣମାନେ ଏମିତି ହିଁ ଭଲ ପାଇବା ଦେଇଥିଲେ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ତ ଏ ଭିଡ଼ିଓକୁ ବି ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଏଇ ତ ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମରେ ବି ଭାଇରାଲ୍ ହେଉଛି। ତ ଏବେ ତ ଆପଣମାନେ ଦେଖି ଜାଣି ପାରିଥିବେ, ଯେଉଁଭଳି ଆମର ଇନଷ୍ଟାଗ୍ରାମରେ ପୁରା ଭାଇରାଲର ଚାଲିଛି ପୋଡ଼ାଗଡ଼ ମଣ୍ଡେଇ କେଉଁ ତାରିଖରେ, କେଉଁ ତାରିଖ ନାହିଁ। ତ ମୋର ଅଲରେଡ଼ି ଆପଣ ବି ଜାଣିଛନ୍ତି, ଆଉ ମୁଁ ବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୋଡ଼ାଗଡ଼ ମଣ୍ଡେଇକୁ ମୁଁ ଇଣ୍ଟ୍ରୋଡକ୍ସନ୍ ମାନେ ଫାଷ୍ଟ କେବେ କେବେ ତାରିଖ, କେଉଁ ତାରିଖରେ ହେବ, କେବେ କ'ଣ ହେବ, ମୁଁ ସେଇ ବିଷୟରେ ମୁଁ ଆଉ ଟିକେ ଜଣାଇବି। ତ ଆପଣମାନେ ଯଦି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ। ତ ସାଙ୍ଗମାନେ, ପୋଡ଼ାଗଡ଼ ମଣ୍ଡେଇ ବା ଆମର ନବରଙ୍ଗପୁର ଜିଲ୍ଲାର ବୋଲ ଆମର ତ ପୋଡ଼ାଗଡ଼ ମଣ୍ଡେଇ କହିଲେ ଆମର ନବରଙ୍ଗପୁର ଜିଲ୍ଲାର ବଡ଼ ମାଘ ମଣ୍ଡେଇ ଗାଈ ମାଘ ମଣ୍ଡେଇ। ତ ଏଇ ମାଘ ମଣ୍ଡେଇରେ ବହୁତ ଦୂର ଦୂରାନ୍ତର ଲୋକ ବି ଆସନ୍ତି। ଆଉ ମାନେ ଏଇ ଜାଗାରେ ଗୋଟେ ଏମିତି ଦୃଶ୍ୟ ଅଛି ଯାହା କୋଉଥିରେ ଏମିତି ଦୃଶ୍ୟ ନାହିଁ। ଆଉ ସେଥିଯୋଗୁଁ ବି ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି ଏଇ ପୋଡ଼ାଗଡ଼ରେ। ତ ସେଇଦିନ ଭାଇ ପୋଡ଼ାଗଡ଼ କହିଲେ ଆମର ସାରା ରାଜ୍ୟରେ ଆମର ଗୋଟେ ଖୁସିର ଦିନ ସେଟା ଆମର ପୋଡ଼ାଗଡ଼ ମଣ୍ଡି, ପୋଡ଼ାଗଡ଼ ଐତିହାସିକ ପୀଠ। ତ ଏଇ ଐତିହାସିକ ପୀଠରେ ଆମର ହେବାକୁ ଯାଉଛି ଆମର ମାଘ ମଣ୍ଡେଇ। ଗୋଟେ ସେକେଣ୍ଡ ଭାଇମାନେ, ଜଣେ ଫୋନ୍ କରିଛନ୍ତି, ତ ତାକୁ ରିସିଭ୍ କରିପାରିବେ।
ସାଙ୍ଗମାନେ, ମୁଁ କ'ଣ କହୁଥିଲି, ଫେବୃଆରୀ ଏହି 2 ତାରିଖର ଦିନ ପୋଡ଼ାଗଡ଼ ମାଘ ମଣ୍ଡେଇ ହେବାକୁ ଯାଉଛି। ତ ଦର୍ଶକ ଦର୍ଶିକା ମାନେ, ଭାଇ ଭଉଣୀମାନେ, ଦାଦା ବୁଢ଼ୀମାନେ ସମସ୍ତେ ଆସନ୍ତୁ ସେହି ମାଘ ମଣ୍ଡେଇ ଉପଲକ୍ଷେ। ଆଉ ଢେର ସାରା ମଜାମସ୍ତି ହବ ଆଉ ବହୁତ ଖୁସି ଆନନ୍ଦମୟ ଲାଗିବ ସେଇ ଜାଗାରେ। ତ ଏଇ 2 ତାରିଖ 2024ର ପୋଡ଼ାଗଡ଼ ମାଘ ମଣ୍ଡେଇ। ତ ଏଇ ମାଘ ମଣ୍ଡେଇରେ ଭାଇମାନେ ସମସ୍ତେ ଖୁସିରେ ଅନୁଭବ କରିବେ। ମାନେ ସେଇ ମାଘ ମଣ୍ଡେଇ 2 ତାରିଖରେ ଦିନ, ସେଇ 2 ତାରିଖ ଦିନ ପ୍ରଥମେ ମଣ୍ଡେଇ ହୁଏ, ତାପରେ ଦିନ 3 ତାରିଖରେ ପାହାଡ଼ ଚଢ଼ିବା ଆରମ୍ଭ ହୁଏ। ଏତେ ସୁନ୍ଦର ଲାଗେ ଆଉ ଏତେ ଦୂର ଦୂରାନ୍ତର ପାହାଡ଼ ଚଢ଼ନ୍ତି ଭାଇ, ଆଉ ପାହାଡ଼ରେ ଏତେ ଲୋକ ଆସନ୍ତି ଭାଇ। ତ ହଉ, ଆପଣମାନେ ସେ ନଜାରାକୁ ଦେଖିକି ଆପଣମାନେ ପେଟ ଭରିଯିବ। ଏତେ ସୁନ୍ଦର ଜାଗା, ଏତେ ଭାଇ ଆଉ କ'ଣ କହିବି। ତ ଆସନ୍ତୁ ସେଇ ପାହାଡ଼ ପୋଡ଼ାଗଡ଼ ମଣ୍ଡେଇରେ। ତ ଆପଣମାନେ ସେଇ ପୋଡ଼ାଗଡ଼ ମଣ୍ଡେଇ ଉପଲକ୍ଷେ ଆସିକି ଆପଣମାନେ ପୋଡ଼ାଗଡ଼ ପାହାଡ଼ ଉପରେ ଚଢ଼ିବାକୁ ଇଚ୍ଛା ହେବେ ଆଉ ପୋଡ଼ାଗଡ଼ ପାହାଡ଼ ଉପରେ ଚଢ଼ିଥିବା ଲୋକକୁ ଦେଖିକି ମଧ୍ୟ ବହୁତ ଖୁସି ହେବେ। ବହୁତ ଗାଁରେ ଏମିତି ସିନ୍ ଦେଖିବାକୁ ମିଳିବନି। ତ ଏଇ ପୋଡ଼ାଗଡ଼ ମଣ୍ଡେଇରେ ଆମେ ଏମିତି ସିନ୍, ଏମିତି ସୁନ୍ଦର ଜାଗା ଆମେ ଦେଖିପାଇଲୁ କହିକି ଆପଣମାନେ କହିବେ। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଗାଇସ୍, ଏଇ 2 ତାରିଖ ପୋଡ଼ାଗଡ଼ ମାଘ ମଣ୍ଡେଇ ଉପଲକ୍ଷେ। ତ ଏଇ ପୋଡ଼ାଗଡ଼ ମଣ୍ଡେଇରେ ନାଇକି ଦୁଇଟା ପାହାଡ଼ ଚଢ଼ିବାକୁ ହୁଏ। ଗୋଟେ ବୈରଭ ମନ୍ଦିର ପାହାଡ଼ ଆଉ ଗୋଟେ, ଆଉ ନେକ୍ସଟ ଗୋଟେ ଆମର କୁଟୁଣୀ ପାହାଡ଼ ଅଛି। ତ ସେଇଠି ମଧ୍ୟ ଆପଣମାନେ ଚଢ଼ିବେ ଆଉ ପାହାଡ଼ ଟପ୍ ଉପରକୁ ଯାଇକି ଆପଣମାନେ ଦେଖିବେ କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରିବେ। ତ ସେଥିପାଇଁ ବହୁତ ଲୋକ ଆସନ୍ତି ଭାଇମାନେ ପୋଡ଼ାଗଡ଼ ମଣ୍ଡେଇକୁ, ଆଉ ସମସ୍ତେ ଅନେଇ ରହନ୍ତି ପୋଡ଼ାଗଡ଼ ମଣ୍ଡେଇ କେବେ ହବ। ତ ଯେଉଁମାନେ ପୋଡ଼ାଗଡ଼ ମଣ୍ଡେଇକି ଆସିନାହାନ୍ତି, ସେମାନେ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ ଆଉ ଦେଖିପାରିବେ, ଆଉ ନେକ୍ସଟ ଦିନ ଆପଣମାନେ ଆସିପାରିବେ ନେକ୍ସଟ ବର୍ଷରେ। ତ ଆସନ୍ତୁ ସାଙ୍ଗମାନେ, ଏଇ 2 ତାରିଖ ପୋଡ଼ାଗଡ଼ ମଣ୍ଡେଇ ଆଉ 3 ତାରିଖରେ ପାହାଡ଼ ଚଢ଼ିବା, ଢେର ସାରା ମଜା ମସ୍ତି କରିବା ଆଉ ଢେର ସାରା ଖୁସି ଅନୁଭବ କରିବା ସେଇ ପୋଡ଼ାଗଡ଼ ମଣ୍ଡେଇ ଉପଲକ୍ଷେ। ତ ସାଙ୍ଗମାନେ, ଆଉ ଯେଉଁ ଭାଇମାନେ ଆସୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ସେ ମଣ୍ଡେଇରେ ଆପଣ ଯାଇକି ବି ଆମେ ଦେଖା କରିବା ଆଉ ଆପଣମାନେ ମଧ୍ୟ ଦେଖା କରିବେ। ତ ଯେଉଁ ଭାଇମାନେ କମେଣ୍ଟ କରିବେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଆମ ସହିତ ମିଶିବାକୁ ଟ୍ରାଏ କରିବେ। ଆଉ ଯେଉଁ ଗାଁର ଭାଇମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଆଉ ଏଇ ପୋଡ଼ାଗଡ଼ ମଣ୍ଡେଇ ଉପଲକ୍ଷେ ଆପଣମାନଙ୍କର ମତାମତ ଦିଅନ୍ତୁ। ଆମେ ନିହାତି ଭାବରେ ଆମେ ମୋଟିଭେଟ୍ ହେବୁ ଆଉ ଆପଣମାନଙ୍କୁ ଦେଖାଇ ପାରିବୁ ଆଉ ପୋଡ଼ାଗଡ଼ ମଣ୍ଡେଇକୁ ବି ଆମେ ଯାଇକି ଆପଣମାନଙ୍କ ସହିତ ମିଶି ପାରିବୁ। ତେବେ ସାଙ୍ଗମାନେ, ସମସ୍ତେ ଆସନ୍ତୁ ଏଇ ପୋଡ଼ାଗଡ଼ ମଣ୍ଡେଇରେ ଆମେ ସମସ୍ତେ ମିଳିମିଶିକି ପାହାଡ଼ ଚଢ଼ିବା, ମଣ୍ଡେଇ ଏକ୍ସପ୍ଲୋର କରିକି ଆମେ ପାହାଡ଼ ଚଢ଼ିବା। ନେକ୍ସଟ ଦିନ ଯେଉଁ ଆମର 3 ତାରିଖ ଦିନ, ଯେଉଁ ଆମର 3 ତାରିଖ ଦିନ ପୋଡ଼ାଗଡ଼ ପାହାଡ଼ ଚଢ଼ିବା। ତ ପୋଡ଼ାଗଡ଼ ପାହାଡ଼ କେମିତି ଚଢ଼ନ୍ତି, ସେଇ ଦୃଶ୍ୟ ବି ଆପଣମାନେ ଦେଖିପାରିବେ। ଆସନ୍ତୁ, ତ ଆଉ ବେଶୀ କିଛି କହିବାନି, ଭିଡ଼ିଓଟା ଆମେ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟା ଏଠି କରିଦେବା। ତ ନିହାତି ଭାବରେ ଆପଣମାନେ ଆସନ୍ତୁ ସେଇ ପୋଡ଼ାଗଡ଼ ମଣ୍ଡେଇରେ। ରହିଲି ଭାଇମାନେ, ସମସ୍ତଙ୍କୁ ଜୁହାର।